ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ସାରା ଯୁକ୍ତ 3 ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ରହିଥିଲା ଯେ ସ୍ପଟ୍ ଆଡ଼ମିସନ୍ ବିଷୟରେ କୁହନ୍ତୁ, ସ୍ପଟ୍ ସିଲେକ୍ସନ୍ କେବେ ହେବ ଏବଂ ସ୍ପଟ୍ ସିଲେକ୍ସନ୍ର ଡେଟ୍ କୁହନ୍ତୁ। ଏ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ ଏବଂ ଏହା ସହିତ www.shikshadunia.comକୁ ମଧ୍ୟ ଆପଣମାନେ ଭିଜିଟ୍ କରି ଏଜୁକେସନାଲ୍ ଇନଫର୍ମେସନ୍, ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଯେଉଁ ସ୍ପଟ୍ ସିଲେକ୍ସନ୍ ଆପଣମାନଙ୍କର ଏଥର ଜାଣିଥିବେ ଆପଣମାନେ, ଦୁଇଟା ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ହେବ, first selection, second selection, third selection ହେବ ନାହିଁ। ଏବଂ ଫାଷ୍ଟ ଏବଂ ସେକେଣ୍ଡ ସିଲେକ୍ସନ୍ ସରିଲା ପରେ ଯେଉଁ କଲେଜରେ ବି ସିଟ୍ ଫାଙ୍କା ଥିବ, ସେଗୁଡ଼ାକୁ ସ୍ପଟ୍ ଆକାରରେ ଫିଲ୍ଅପ୍ କରାଯିବ। ଯେଉଁ କଲେଜ ବି ଯେତେ ସିଟ୍ ଫାଙ୍କା ଅଛି, ତାହା କଲେଜ ତରଫରୁ ସାମ୍ସ ଓଡ଼ିଶାକୁ ନୋଟିଫାଏ କରିଦିଆଯିବ ଯେ ଏଇ କଲେଜରେ ଏତିକି ସିଟ୍ ଫାଙ୍କା ଅଛି, ଏ ସ୍ପଟ୍ରେ ଫିଲ୍ଅପ୍ ହେବ। ତେଣୁ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ ଆସିନଥିବ, ସେମାନେ କେତେ ୱେଟିଂ ଲିଷ୍ଟରେ ରହୁଛି ତାକୁ ଦେଖିକିରି ସ୍ପଟ୍ ସିଲେକ୍ସନ୍ରେ ଆଡ଼ମିସନ୍ ସେମାନେ ନେବେ। ତେଣୁ ଫାଷ୍ଟ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ସରିଲା ପରେ ଆପଣମାନେ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଅକ୍ଟୋବର ଶେଷ ବେଳକୁ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ କରାଯିବ। ତେଣୁ କେଉଁ କଲେଜରେ କେତେ ସିଟ୍ ଫାଙ୍କା ରହିଲା, ତାହା ସ୍ପଟ୍ ଆକାରରେ ଫିଲ୍ଅପ୍ କରାଯିବ। ତେଣୁ ସ୍ପଟ୍ ସିଲେକ୍ସନ୍ ପାଇଁ ସବୁ କଲେଜ ତରଫରୁ ଏ ନେଇ ସାମ୍ସ ଓଡ଼ିଶାକୁ ମଧ୍ୟ ନୋଟିଫାଏ କରିଦିଆଯିବ ଯେ ଏଇସବୁ କଲେଜରେ ଏତିକି ସିଟ୍ ଫାଙ୍କା ରହିଲା, ତାକୁ ସ୍ପଟ୍ରେ ଫିଲ୍ଅପ୍ କରାଯିବ। ତେଣୁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ତା ଭିତରେ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ କରାଯିବ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରିବା ସହିତ ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।